ଏବେ ନା ମୁହଁରେ ମାଖିବାକୁ ପଡ଼ୁଛି ରଙ୍ଗ, ନା କରିବାକୁ ପଡ଼ୁଛି ମଞ୍ଚ ଉପରେ ଅଭିନୟ। ଦର୍ଶକଙ୍କର ତାଳି ଆଉ ଗାଳି ବି ଶୁଣିବାକୁ ମିଳୁନି, କାହିଁକି ନା ଏବେ ନିଜର ଜୀବନଶୈଳୀ ବଦଳି ଯାଇଛି। ଆମେ ଏଭଳି ଜଣେ କଳାକାରଙ୍କ କଥା କହୁଛୁ, ଯାହାଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ଏବଂ ସୁନାମଧନ୍ୟ କଳାକାର ଭାବରେ, ଜଣେ ଖଳନାୟକ ଭାବରେ ପରିଚିତ ଥିଲେ ଯାତ୍ରା ଜଗତରେ। କରୋନା କଟକଣା ପାଇଁ ଏବେ ନିଜର ଜୀବନ ଜୀବିକା ବଦଳି ଯାଇଛି। ସବୁବେଳେ ମୁହଁରେ ଡାଇଲଗ୍ ମାରୁଥିବା ସେଇ କଳାକାର ରହିଛନ୍ତି ଜ୍ଞାନରଞ୍ଜନ ସାହୁ, ଏବେ ଡାଇଲଗ୍ ବଦଳରେ ହାତରେ ଧରିଛନ୍ତି ୱେଲ୍ଡିଂ ମେସିନ୍। ଆଲୋଚନା କରିବା ଆମେ ସିଧାସଳଖ ତାଙ୍କ ସହିତ। ଜ୍ଞାନରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ ନ୍ୟୁଜ୍ 18 ଓଡ଼ିଆକୁ। କ'ଣ କହିବେ, ପ୍ରଥମେ ଆପଣଙ୍କଠାରୁ ଶୁଣିବାକୁ ଚାହିଁବି, କେତେ ବର୍ଷର ଯାତ୍ରା ଜଗତରେ ଆପଣଙ୍କର ଥିଲା, କଳାକାର ଭାବରେ ଅଭିନୟ କରୁଥିଲେ ଏବଂ ବର୍ତ୍ତମାନ ଆପଣଙ୍କର ପୁରା ଜୀବିକା ବଦଳି ଯାଇଛି?
ଯାତ୍ରାରେ ଦୀର୍ଘ 15 ବର୍ଷ ହେବ କାମ କରୁଛି। ଏବେ ମୁଁ ସ୍ୱର୍ଣ୍ଣମହଲରେ କାମ କରୁଛି। ପ୍ରଥମେ ଶିବାନୀ ଗଣନାଟ୍ୟରେ ପାଦ ଦେଇଥିଲି ମୋର ଗୁରୁ ଗୁରୁପ୍ରସାଦ ମିଶ୍ରଙ୍କ ପ୍ରେରଣାରେ। ସେଠି 6 ବର୍ଷ କାମ କଲି। ସେଠୁ ଆସି ଧଉଳିରେ ବର୍ଷେ କାମ କଲି। ଧଉଳିରୁ ମୁଁ ଇଷ୍ଟର୍ଣ୍ଣ ରେଡ଼ରେ ବର୍ଷେ କାମ କଲି। ତାପରେ ତୁଳସୀ ଗଣନାଟ୍ୟରେ 2 ବର୍ଷ, ରଙ୍ଗମହଲରେ 3 ବର୍ଷ, ଆଉ ଏଇ ସ୍ୱର୍ଣ୍ଣମହଲରେ ମୋର 3 ବର୍ଷ ଚାଲିଛି।
ଏତେ ବର୍ଷର ଯାତ୍ରା ଜଗତରେ ଆପଣଙ୍କର ନିଖୁଣ ଅଭିନୟ, ତାପରେ ବର୍ତ୍ତମାନ ଆପଣଙ୍କର ପୁରା ଟ୍ରାକ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆପଣ ୱେଲ୍ଡିଂ କାମ କରୁଛନ୍ତି। ପ୍ରକୃତରେ କେଉଁଥିରେ କେତେ ଶାନ୍ତି ମିଳୁଥିଲା ଆପଣଙ୍କୁ? ଅଭିନୟ ମାଧ୍ୟମରେ ମିଳୁଥିଲା ନା ଏଇ ଯେଉଁ ୱେଲ୍ଡିଂ କାମରେ ମିଳୁଥିଲା?
ଅଭିନୟକୁ ତ ମୁଁ ନିଶା ହିସାବରେ ଯାଇଥିଲି, ପେଶାରେ ପରିଣତ ହେଇଗଲା। ଅଭିନୟ ପାଇଁ ମୁଁ ସବୁକିଛି ତ୍ୟାଗ କରିଦେଇଛି। ଅଭିନୟ ପାଇଁ ଚାକିରି ଛାଡ଼ିଛି, ଅଭିନୟ ପାଇଁ ଘରେ ଗାଳି ଶୁଣିଛି, ମାଡ଼ ଖାଇଛି। ଭଗବାନଙ୍କର ଯୋଗ ଥିଲା ମୁଁ ସେଇ ଲାଇନ୍ରେ ଯିବି ବୋଲି। ଏମିତି ଶିବାନୀ ଗଣନାଟ୍ୟରେ ହଠାତ୍ ଗୋଟେ ଚାନ୍ସ ମିଳିଗଲା ମୋତେ। ମୁଁ ସେଠି ଘରେ ଅନୁମତି ନେଇ ରହିଲି, 6 ବର୍ଷ ରହିଲି। ପିଲାଟି ଦିନରୁ ମୋର ଅଭିନୟ ପ୍ରତି ଭାରି ଦୁର୍ବଳତା ଥିଲା। ମୁଁ କ୍ଲାସ୍ 5ରେ ପାଠ ପଢ଼ୁଥାଏ, ପ୍ରଥମେ ମୁହଁରେ ପାଉଡ଼ର ମାରିଲି। ପ୍ରଥମେ ମୁଁ ପଞ୍ଚମରେ ପଢ଼ୁଥାଏ, ଗୋଟେ ପଣ୍ଡିତ ରୋଲ୍ କରିଥିଲି ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ସେଠି ମୋର ଏବେ ବି ମନେ ପଡ଼ୁଛି, ମନ୍ଦିର ଭିତରେ ମୁଁ ପଣ୍ଡିତ ହେଇକି ଭାଗବତ ପଢ଼ୁଥିଲି। ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ବୃନ୍ଦାବନର ତରୁ ତଳେ କୃଷ୍ଣ ନାଚନ୍ତି କୁତୂହଳେ। ଆରେ ଯମୁନା ନଦୀ ଯାଏ ବହି, ତା ମଧ୍ୟେ କଦମ୍ବର ଛାଇ, କଦମ୍ବ ମୂଳେ ଶ୍ରୀମୁରାରୀ ନାଚନ୍ତି କେତେ ଲୀଳା କରି।
ଆଉ ଗୋଟେ ଡାଇଲଗ୍ ଆମେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ। ଯେହେତୁ ଆପଣ ଅଧିକାଂଶ ଯାତ୍ରାରେ ନିଖୁଣ ଅଭିନୟ କରନ୍ତି ଖଳନାୟକ ଭୂମିକାରେ, ଆପଣଙ୍କର ଯେଉଁଟା ବେଷ୍ଟ ଡାଇଲଗ୍ ଥିଲା, ଯେତେ ଯାତ୍ରା କରିଛନ୍ତି ଆପଣ, ତା ଭିତରେ ସବୁଠୁ ବେଷ୍ଟ ଡାଇଲଗ୍ ଯେଉଁଟା ଥିଲା ଖଳନାୟକ ଭାବରେ, ଶୁଣିବାକୁ ଚାହିଁବୁ।
ମୋର ଧଉଳି ଗଣନାଟ୍ୟରେ ଗୋଟେ ଥିଲା ବେଇମାନ ସ୍ୱାମୀ, ଗୁରୁପ୍ରସାଦ ମିଶ୍ରଙ୍କର ନିର୍ଦ୍ଦେଶନାରେ ସେ କାମ ହେଉଥିଲା। ନିହାରଞ୍ଜନ ସ୍ୱାଇଁଙ୍କର ବହି ଥିଲା ବେଇମାନ ସ୍ୱାମୀ। ସେଥିରେ ମୋର ଡାଇଲଗ୍ ଥିଲା, ଟଙ୍କା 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 ଟଙ୍କା, ହେ ମୋର ଦରକାର ଟଙ୍କା। ଆବେ ଟଙ୍କା ପାଇଁ ମୁଁ ବିଧବା ମଥାରେ ସିନ୍ଦୁର ଦେଇଛି, ଟଙ୍କା ପାଇଁ ଅଇଁଠା ପତ୍ରକୁ ମହାପ୍ରସାଦ ଭାବି ମୁଣ୍ଡରେ ବୋଳିଛି। ମୋର ଖାଲି ଦରକାର ଟଙ୍କା।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଆପଣ ଅଭିନୟ ମଧ୍ୟ କରନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେହେତୁ 5 ମାସ ହେଲାଣି ଆପଣ ଯାତ୍ରା ଜଗତରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି, ଫାଇନାନ୍ସିଆଲି ଭାବରେ ଆପଣ ବର୍ତ୍ତମାନ କେତେ ଦୁର୍ବଳ ଅଛନ୍ତି ଏବଂ ଏ ଯେଉଁ ଯାତ୍ରା ଜଗତରୁ ବର୍ତ୍ତମାନ ଆପଣ ଯେଉଁ ଯାଇଥିଲେ, 15 ବର୍ଷ ତଳର କଥା କହୁଥିଲେ, ୟା ପଛରେ ଆପଣଙ୍କୁ ପ୍ରୋତ୍ସାହନ ଆପଣଙ୍କର ସ୍ତ୍ରୀ ହୁଅନ୍ତୁ ବା ବାପା, କେମିତି ମିଳେ ତାଙ୍କଠୁ ସପୋର୍ଟ?
ବାପା ତ ପିଲାଦିନେ ଡ୍ରାମା ଫ୍ରାମା କରୁଥିଲା ବେଳେ ଭାରି ବିଗିଡ଼ନ୍ତି, କୁହନ୍ତି ଚାକିରି କର, ଏ କର, ଅଭିନୟରୁ କ'ଣ ମିଳିବ। ଆଉ କିନ୍ତୁ ଯେତେବେଳେ ଯାତ୍ରାରେ ମୋ ଚରିତ୍ର ଦେଖିଲେ, ପ୍ରଥମେ ନେଗେଟିଭ୍ ଚରିତ୍ର, ବାପା ବି କହିଲେ, ହଉ, ତୋତେ ଯାହା ଭଲ ଲାଗୁଛି ତୁ ସେୟା କର। ବାପାଙ୍କ ପ୍ରେରଣାରେ, ବାପାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଆଉ କେବଳ ଏତିକି କହିବି ଯେ କୋରୋନା ଯେଉଁ ବଦଳେଇ ଦେଲା କଳାକାରମାନଙ୍କର ଜୀବନ, ଆଜି ଆମକୁ କେତେ କଷ୍ଟ ହେଉଛି ସେଇଟା ଜଣେ କଳାକାର ହିଁ ବୁଝିପାରିବ। ଯିଏ ରାତିରେ 4 ଘଣ୍ଟା ଦର୍ଶକଙ୍କ ନିଦ ହଜେଇ ଦେଉଥିଲା, ମନୋରଞ୍ଜନ କରି ଦର୍ଶକମାନଙ୍କୁ ଅଭିନୟ ମାଧ୍ୟମରେ ନୀତି ଶିକ୍ଷା ଦେଉଥିଲା, ସେ କଳାକାରଟି ବର୍ତ୍ତମାନ କେତେ ଛଟପଟ ହେଉଛି ରାତ୍ରିରେ ହିଁ ସେ ଜାଣିପାରିବ। ଏମିତି କହିବି, ସରକାରଙ୍କ ପାଖରେ ଏତିକି ନିବେଦନ କରିବି, ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, କଳା ବଞ୍ଚି ରହୁ, କଳାକାରମାନେ ବଞ୍ଚି ରୁହନ୍ତୁ। ଓଡ଼ିଶାରେ ପ୍ରାୟ 60,000 କଳାକାର ଆଜି ଅନାହାରରେ ଅଛନ୍ତି। ସେମାନଙ୍କ ଦୁଃଖ ଯଦି ସରକାର ଟିକେ ବୁଝନ୍ତେ, ତାହେଲେ ଓଡ଼ିଶାରେ କଳା ସଂସ୍କୃତି ବଞ୍ଚି ରୁହନ୍ତା।
ଶେଷରେ କେବଳ ଗୋଟିଏ କଥା ହିଁ କହିବୁ, ସବୁବେଳେ ମଞ୍ଚ ଉପରେ ଦର୍ଶକମାନଙ୍କୁ ନିଜର ନିଖୁଣ ଅଭିନୟ ମାଧ୍ୟମରେ ମନୋରଞ୍ଜନ ଯୋଗାଉଥିବା ଜ୍ଞାନରଞ୍ଜନ ଖୁବ୍ ଶୀଘ୍ର ଟ୍ରାକ୍କୁ ଫେରିବେ ଏବଂ ଲୋକମାନଙ୍କୁ ଭରପୁର ମନୋରଞ୍ଜନ ଦେବେ। ଢେଙ୍କାନାଳ ଭୁବନ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।